ଆରାମସେ ଆରାମସେ।
ଏବେ ସିନା ଦିନରେ ଆମେ ସିନା ମଜା କରିଦଉଛନ୍ତି, ରାତିରେ ପୁରା ଅଲଗା ଭଲ ଲାଗିବ।
ଏଭଳିଆ ଦେଖିବ, ଏଠି ଦିନରେ ଦେଖିକି ଦେଖ ଫାଟୁଛି। ତୁ କହୁଛୁ ତୋତେ ପିଲା ଭଳିଆ ଲାଗିବ ନା।
ହାଇ ଗାଇସ୍, ଜୟ ଜଗନ୍ନାଥ। ରାଜୁ ଘୋଷ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ଜିତେନ।
ମୁଁ ରାଜୁ।
ଏପଟେ ହେଉଛନ୍ତି ଆମର କ୍ୟାମେରା ଧରୁଛନ୍ତି ଶିବ।
ଶିବ।
ଆଉ ଆଜି ଯେଉଁ ଲୋକେସନକୁ ଆମେ ଆସିକି ପହଞ୍ଚିଛୁ, ସେ ତାର ନାଁ ହେଉଛି ଗୋଟେ, ଏଇଟା ହେଉଛି ମାନେ ବ୍ରିଟିଶ ଅମଳି ଗୋଟେ ଚିନି କଳ। ଚିନି କଳ ଏଇଟା ଆମର କ'ଣ ତ ଲୋକେସନଟା କୃଷ୍ଣନଗର, କୃଷ୍ଣନଗର ଚିନି କଳ।
କୃଷ୍ଣନଗର।
ଏଇଟା ଆମର ବ୍ରିଟିଶ ଅମଳି 1960 ମସିହାରେ ମାନେ ଏ ଜାଗାଟା ତିଆରି ହେଇଥିଲା ଚିନି କଳଟା। ଲୋକାଲ ଲୋକ ବି ବହୁତ ଉପକୃତ ହେଉଥିଲେ। ମାନେ କିଛି ଗୋଟେ ଏମିତି ହେଲା କି 8 ବର୍ଷ 9 ବର୍ଷ ଭିତରେ କିଛି ଗୋଟେ ଏମିତି ମିଷ୍ଟିରିୟସ୍ ଜିନିଷ ହେଲା, ଯେଉଁଥିପାଇଁ ଚିନି କଳଟା ସବୁଦିନ ପାଇଁ ବନ୍ଦ ହେଇଗଲା। ଏଇଟା ଦେଖିବେ ପଛକର ଚିନି କଳଟା ଅଛି। ତ ଆଜିକା ଡେଟ୍ରେ ଏଇଟା ଟୋଟାଲ ମାନେ ଖଣ୍ଡର ଯେମିତି କୁହନ୍ତି, ସବୁଠାରୁ ଗୋଟେ ଭୂତିଆ ପ୍ଲେସ୍ ବି, ହଣ୍ଟେଡ୍ ପ୍ଲେସ୍।
ପୁରା ହଣ୍ଟେଡ୍ ପ୍ଲେସ୍।
ଆଉ ବହୁତ ଭୂତିଆ ଆକ୍ଟିଭିଟି ବି ଘରେ ରାତିରେ ଲେଟ୍ ନାଇଟ୍ରେ ବି ବହୁତ ଭୂତିଆ ଆକ୍ଟିଭିଟି ହୁଏ। ତ ଦେଖିପାରୁଥିବେ ଜାଗାଟାକୁ, ଟିକେ ଭଲସେ ଦେଖେଇଦେବ ଜାଗାଟା କେମିତି କ'ଣ ଅଛି,
ଏଇ କ'ଣ ବାଡ଼ ଫାଡ଼ ପୋତା ହେଇଛି,
ଦେଖିପାରୁଥିବେ।
ଏପଟ ବାର ଫାର ବୁଝି
ବନ୍ଦ ଅଛି।
ଏପଟେ ବାର ଫାଡ଼
ଦେଇଛନ୍ତି ଏପଟ।
ସେଇପଟେ ଚାଲୁନା, ଏପଟେ ବାଟ ଅଛି।
ହେଇଛି।
ନା, ଏପଟଟା ଯାଇପାରିବେନି, କାରଣ ରାତିରେ ଯିବା ଆସିବା ପାଇଁ ବନ୍ଦ କରିଦେଇଛନ୍ତି।
ସେଇପଟଟା ସାଇଡ଼କି ଯିବା, ଦେଖିବା କ'ଣ ହେଇଛି, ଚାଲନ୍ତୁ ଯିବା।
ଏଇପଟେ ପଳେଇବା। ରାତିରେ ଆସିବା ଏଇଭଳିଆ ଭୂତିଆ ପ୍ଲେସ୍କୁ। ଭାଇ ଦେଖିବେ ଶିବେ, ଦେଖିବେ କ'ଣ ପୁରା ଗୋଟେ ପୁରା ଗୁମ୍ଫା ବେ କହିବୁ।
ଝଟା ହେଇ ଲାଗିଯାଇଛି।
ଗୁମ୍ଫା ଟାଇପ୍ର ନାଇଁ କି?
ଇଏ ତା ଭିତରେ କ'ଣ ଅଛି?
ଗେଟ୍ଟା ବା
ସେଟା ଗେଟ୍ଟା,
ଆଇ ଆରେ
ତା ଭିତରେ କ'ଣ ଥିବ ଆଉ। ସେଟା ଗେଟ୍ଟା ତ ଚାବି ପଡ଼ୁଛି, ଏଠି କାହିଁ ଯାଉଛି ପାହାଡ଼।
ତାପରେ ହଣ୍ଟେଡ୍ ପ୍ଲେସ୍
ଗାଇସ୍, ଦେଖିପାରୁଥିବେ ଏଇଟା ମାନେ ଟୋଟାଲ ପ୍ଲେସ୍ଟା କେମିତି ହେଇଛି, ଏଣ୍ଟ୍ରି ପଏଣ୍ଟ। ମାନେ ଏପଟେ ଲୋକ ଯାତାୟାତ କରିବାକୁ ମାନେ ତାଙ୍କୁ ଗୋଟେ ଇଏ ପ୍ରକାର ଲାଗେ। ଦିନ ତ ଯାହା ଯାହା ବାତାବରଣ ଅଛି, ରାତି ହେଲେ କିନ୍ତୁ ପ୍ଲେସ୍ଟା ଭୟାନକ।
ପୁରା ହଣ୍ଟେଡ୍ ଭଳି ଲାଗୁଛି।
କ'ଣ କେମିତି ଇଏ ଅଛି ଭିତରଟା।
ବାପରେ, ହେଇଛି ପ୍ଲେସ୍ଟା।
ଗାଇସ୍, ଦେଖନ୍ତୁ ଏଠି ମାନେ ଦୁନିଆ ପ୍ରକାର ଆକ୍ଟିଭିଟି ହୁଏ କୁହନ୍ତି। ମାନେ
ବ୍ୟାକଗ୍ରାଉଣ୍ଡଟାକୁ ଯିବା, ପଛପଟଟା ଦେଖିକି ଆସିବା, ତାପରେ ଯିବା ଘର ଭିତରକୁ ଏଣ୍ଟ୍ରି କରିବା।
ବ୍ୟାକଗ୍ରାଉଣ୍ଡଟା ଏଇଟା ଜଙ୍ଗଲ ଟାଇପ୍ର, ଏଟା କାଡ଼ ଭଳିଆ ଅଛି, ଜଙ୍ଗଲ ଟାଇପ୍ଟା।
ପୁରା ଜଙ୍ଗଲ ଟାଇପ୍ର।
ଏପଟେ ପଡ଼ିଆଟା ଅଛି।
ସେ ଘର ଭିତରକୁ ଯିବା କି?
ସେ ଘର ଭିତରକୁ ଯିବା ତ, ସେପଟେ ଯିବାକୁ ବାଟ ନାହିଁ, ତଥାପି କଷ୍ଟ କରି ଯିବା, ନ ଚଢ଼ି ଗଲେ ହବ ନାହିଁ।
ଯିବା ଯିବା, ୟା ଉପରେ ଚଢ଼ିକି ଯିବାକୁ ପଡ଼ିବ ନାଇଁ କି?
ବହୁତ କଷ୍ଟ ଆ ଉପରେ ଚଢ଼ିବା।
ସେଠି କିଏ ଗୋଟେ ଜାଳ ବି ରଖିଛି ନା?
କିନ୍ତୁ ରାତିରେ ଭାଇ ଏ ଜାଗା
ରାତିରେ ବହୁତ ମାନେ
ଭୟାନକ ଜାଗା।
ଅଲଗା ପ୍ରକାର ହେଇଯିବ।
ଖତରନାକ ଜାଗା।
ଲୋକ କହୁଛନ୍ତି ପୁରା ସାପ ଅଛି ଫେର କହୁଛନ୍ତି, ଶୁଣିପାରୁଛନ୍ତି? ଆମେ ଆଇଲେ କହିଲେ ବଡ଼ ଜନ୍ତୁ, ଭଗବାନ।
ଭଗବାନ, ମାନେ ଗାଇଜ ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ଏବେ ଏଇ ଜଷ୍ଟ ଆସିବା ପୂର୍ବରୁ ଜଣେ ଲୋକାଲ ଲୋକ ଦେଖା ହେଇଥିଲେ, ତାଙ୍କ ସାଙ୍ଗରେ କଥା ହଉଥିନି।
ତାପରେ ଯଦି ଆଜି ପଡ଼ିଲା ନା, ଆଜି ଫାଇନାଲ ଭଲ।
ତାଙ୍କ କହିବା କଥା କି ଗୋଟେ ମାନେ କ'ଣ କହିଲେ ବଡ଼ ସାପ ଥିଲା।
ବଡ଼ ଜନ୍ତୁ।
ବଡ଼ ସାପ ମାନେ ସେ ଯୋଉ ପଟେ ପଳେଇବ ସେ ତଳଟା ମାନେ ଘାସ ଫାସ ଜଳିଯିବ। ସେଭଳିଆ ଜନ୍ତୁ ତ ସାୟଦ ଆମେ ମାନେ କାହାଣୀରେ ଶୁଣୁଥିଲୁ, କିନ୍ତୁ କ'ଣ ହେଇଛି କ'ଣ ନାହିଁ ଲୋକଙ୍କ ଭିତରେ ଏଇଟା ସତ କି ମିଛ ମୁଁ ଜାଣିନି।
ଆଜି ରାତିରେ ଆଇଲେ ରିଏଲ୍ ଦେଖିବା ଆଉ କ'ଣ ହଉଛି କ'ଣ ନାହିଁ ଆଉ।
କ'ଣ ନାହିଁ କ'ଣ। କିନ୍ତୁ ଗାଇଜ ଗୋଟେ କଥା କହୁଛି, ଏଠି ପ୍ରାୟ ମାନେ ରାତିରେ ବହୁତ ଭୂତିଆ ଆକ୍ଟିଭିଟି ହୁଏ। ମାନେ ଲୋକ ଏଠି ମାନେ ବହୁତ ପ୍ରକାର ସାଉଣ୍ଡ ଇଏ ବାହାରେ। ସେଇ ଯୋଉ ପଛରେ ଆମର ଯୋଉଟା ଅଛି ମେନ୍ ଜାଗାଟା, ତା ଭିତରେ ଦେଖିବେ ସେଇ ଯୋଉ ବର ଗଛଟା ଅଛି, ସେଇଟା ପଛକରେ ଦେଖିବେ ବର ଗଛ ଗୋଟେ ଅଛି।
ପୁରା ଜଙ୍ଗଲଟା ବା।
ଜଙ୍ଗଲଟା ସେଇଠି ଦେଖିବେ ମାନେ ଭୟାନକ ଆକ୍ଟିଭିଟି ହୁଏ।
ଗଛ ବା ହେଲା ଭଳିଆ ହେଇଛି।
ତା ଫାଇନାଲି ଆସିକି ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ମାନେ ଜାଗା ଉପରକୁ ପହଞ୍ଚିବାକୁ ଆମେ 4-5 ଘଣ୍ଟା ଲାଗିଗଲା ଜାଗାଟା ଖୋଜିବାକୁ, ନାଇଁ କି ରାଜୁ ଭାଇ? 4-5 ଘଣ୍ଟା ଲାଗିଗଲା। ଦେଖିବା ଫାଇନାଲି ଆସିକି ଆମେ ସେ ଜାଗା ଉପରେ ପହଞ୍ଚି ଯାଇଛୁ। କ'ଣ ହଉଛି କ'ଣ ନାହିଁ ଦେଖିବା।
ଏପଟଟା ଟିକେ ଦେଖା, ବ୍ୟାକଗ୍ରାଉଣ୍ଡଟା ଦେଖା ଟିକେ।
ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖା, ସେ ପଛଟା ଦେଖିବୁ, ଦେଖିବା କ'ଣ ହଉଛି କ'ଣ ନାହିଁ।
ପୁରା ଭୟାନକ ଜାଗା, ପୁରା ଭୟାନକ। ରାତିରେ ଆସିବା କ'ଣ ଆଜି ହବ ଭାବିକି
ଭିତରକୁ ଯିବା, ଚଢୁନା।
ଉପରକୁ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ।
ଚଢ଼ିବା ତ ଉପରକୁ ଚଢ଼ିବା।
ଆରାମସେ ଆରାମସେ।
କ୍ୟାମେରା ଦେ।
ଦେଖିବା କ'ଣ ହଉଛି କ'ଣ ନାହିଁ। ଉପରକୁ ଯା, ଉପରକୁ ଯା, ମତେ ହାତ ଦବୁ।
କମନ ଦେ, ହାତ ଦେ।
ଦେଖିବା କ'ଣ ହଉଛି କ'ଣ ନାହିଁ।
ସେ ଆସ ଚଢ଼ିବେ ଭାଇ।
ପୁରା ପ୍ଲେସ୍କୁ ଦେଖୁଛୁ ନା ଶଳା, ସେଇଭଳିଆ ଚଢ଼ିକି ଏମିତି ଚଢ଼ିକି ଆସିବା।
ପ୍ଲେସ୍ ଦେଖୁଛନ୍ତି ତ guys?
କ୍ୟାମେରା ଧରିବ।
ଏମିତି ଚଢ଼ିକି ଆସିବା ପୁରା ଟୋଟାଲ। ଦେଖନ୍ତୁ କେମିତି ହେଇଛି।
ଭାଇ, ଦେଖିପାରୁଥିବେ ଜାଗାଟା। ରାଜୁ ଭାଇ, ଭିତର ପ୍ଲେସଟା ଟିକେ ଦେଖ।
ଭୟାନକ।
ଭାଇ, ମାନେ ଭୟାନକ ହେଇଛି ଜାଗାଟା ଭାଇ।
ଗଛଟା କୋଉ ଭଳିଆ ହେଇଯିବେ ଭାଇ, ଗୋଟେ ସାପ ମାପ ଏ ଭାଇ।
ଭିତର ଜାଗାଟା କେମିତି କଣ ହେଇଛି।
ଟୋଟାଲ ଚାରିଆଡ଼େ ବୁଲେଇକି ଦେଖିଦେ ଭାଇ।
ଆରେ ରାଜୁ ଭାଇ, ଏଠି ଛଣ ଫଣ କଣ ରଖିଛନ୍ତି?
ଆରେ ସେ ଟାଇମ୍ରେ ଥିଲା, ଆଉ ଲୋକ ବାହାର କରିନାହାନ୍ତି।
ସୋରୁମ୍ ଟାଇପର ରହିଯାଇଛି ନାଇଁ କି? କିନ୍ତୁ ରାତିରେ ବହୁତ ଖତରନାକ ଆକ୍ଟିଭିଟି ଏଠି ହଉଛି।
ଏ ଭାଇ।
ଦେଖିପାରୁଥିବେ ଜାଗାଟା। ଏ ଚିନି ଫ୍ୟାକ୍ଟ୍ରିଟା।
ତଳକୁ ଯାଇ ହବନି।
ନା, ତଳକୁ ଯାଇ ହବନି।
ତଳକୁ ଯାଇ ହବନି ନା। ପ୍ଲେସ୍ଟା କିନ୍ତୁ ହେଇଛି, କିନ୍ତୁ ଭାଇ ରାତିରେ ପୁରା କ'ଣ ହବ ବି, ଭୟାନକ ହବ ବୋଧେ।
ଭୟାନକ।
ପ୍ଲେସ୍ଟା ଦେଖୁଛୁ ନା ସେ କୋଉଭଳିଆ?
ଏ ଜାଗା ବହୁତ ପୁରା ଅଲଗା ପ୍ରକାର ଲାଗୁଛି ନା? ଆଜି ଆସୁ ଆଜି ଆସୁ ପଡ଼ିଯିବ କଣ ହବ?
ଭାଇ, ଗୋଟେ କଥା କହୁଛି ଶୁଣନ୍ତୁ। ଦେଖ, ଜାଗା ନାହିଁ ଯିବାକୁ, ଏପଟେ ବାଟ ଦେଖ କୋଉ ପଟେ ବି ନାହିଁ ଯିବାକୁ। ଆମେ ଭାବୁଛୁ ତଳକୁ ଯାଇକି ଦେଖିବୁ, ଆପଣ ମାନଙ୍କୁ ରିଏଲି ଜିନିଷ କିଛି ଦେଖିବୁ ବୋଲିକି। ମାନେ ଜିନିଷଟା ଦେଖନ୍ତୁ, ଆପଣ ବି ସବୁଆଡ଼େ ଦେଖିବେ ପୁରା ମାନେ ଏମିତିଆ ଭୂତିଆ ପ୍ଲେସ୍ କୋଉଠି ନାହିଁ ଯାଜପୁରରେ ମୁଁ ଭାବୁଛି। କାହିଁକିନା ଲୋକଙ୍କୁ ପଚାରି ଗଲା, ଲୋକ କହୁଛନ୍ତି ଏଠି ବହୁତ ଭୂତିଆ ପ୍ଲେସ୍ ଅଛି। ଆଉ ଆମେ ତଳକୁ ବି ଯାଇକି ଆପଣମାନଙ୍କୁ ଦେଖିବୁ ଜାଗା କୋଉ ଭଳିଆ ହେଇଛି, କ'ଣ ଏ ଜାଗାର କ'ଣ ମହତ୍ଵ କ'ଣ ନାହିଁ ସବୁ ଜଣେଇବୁ। ରାତି ବ୍ଲକରେ ଆସିବୁ।
ରାଜୁ ଭାଇ, ଏଇ ପିଲାଟା କଣ ଗୁଡ଼ ଖାଇକି ହେଇଛି? କିଛି ଗୋଟେ କହୁନି କୋଉ ବ୍ଲଗରେ କୁଆଡେ ଆଉଛି ବେ?
ଏଟା ମିନାଜି ଖାଇ ଦେଇଛି।
ଏଟା ମିନାଜି ଖାଇକି କଣ ସାପ ନା, ସବୁ ଥର କହିବୁ ପୋକ ପୋକ କରି ସାପ ପୁଚ ପୁଚ।
ମିନାଜି।
ତା ମାଣ୍ଡୁ କହିଛି ଭିଡ଼ିଓ ଚାଲିଛି।
ଆଉ ଭିଡିଓ ଚାଲିନି ଆଉ କଣ ତତେ?
ଏଡିଟ୍ କରିଦେବୁ।
ଆଉ ଆଉ ତୁ ଶଳା ବେଜିତ ଯୋଗ୍ୟ ଆଇଛୁ କଣ ପାଇଁ?
ତତେ ବେଜିତ।
କିଛି ଗୋଟେ କୋଉ ଭିଡିଓରେ ଯୋଉ ଲୋକେସନକୁ ଗଲେ ଏଟା ଖାଲି ବହି ବହିକା ନେଇକି ଯାଉଛନ୍ତି, କିଛି କହୁନି ସେ।
ଆରେ ମୁଁ ତତେ
ହଁ, ବୁଲେଇ ନବ ଓହୋ।
ଏ ଭାଇ, ଏ କଣ କମେଡି ଚାଲିଛି?
ନା, ଏବେ ସିନା ଦିନରେ ଆମେ ସିନା ମଜା କରୁଛନ୍ତି, ରାତିରେ ପୁରା ଅଲଗା ଭଲ ଲାଗିବ।
ଦିନରେ ଦେଖିକି ଦେଖ। ତୋତେ ପେଲା ଭଳିଆ ଲାଗିବ ନା?
ଛାଡ଼ ରାଜୁ ଭାଇ, ତଳକୁ ଯା, ଜାଗାଟା ଦେଖ।
କ୍ୟାମେରା ମୁଁ ଯାଉଛି ତଳକୁ ଦେଖା, ଏବେ ମୁଁ ଯାଉଛି ତଳକୁ ଦେଖେଇବି, ଗ୍ୟାସ୍ ମ୍ୟାନକୁ ଦେଖେଇବି।
ସେ ରାଜୁ ଭାଇ, ସେ ତଳଟା କଣ ମାନେ କଣ ଦବୁଛି କି? କାଦୁଅ ଫାଦୁଅ ଦବୁଛି?
ଦବୁଛି ଟିକେ।
ନା, ପଙ୍କଟା ବା।
ଏଟା ପଙ୍କଟା ନା ଏଇ ଯୋଉ କଂକ୍ରିଟ ଫଙ୍କ୍ରିଟ କଣ ହେଇଛି?
କଂକ୍ରିଟ ଥିବ, କିନ୍ତୁ ମାଟି ଅଛି, ପଙ୍କ ମାଟିଟା ଟିକେ ଜଷ୍ଟ ଟିକେ ଦବୁଛି।
ହନେ କ୍ୟାମେରା ନେ, ତଳ ଭିଉଟା ଦେଖେଇ ଦେ।
ବାପ, କଣ ସି ବେବି, କଣ କମେଡି ଚାଲିଛି ସାର୍? ମୁଁ ତଳେ ଏଠି ମରୁଛି, ତମର କମେଡି? ଏ ଭାଇ, ଗାଇସ୍ ଦେଖନ୍ତୁ, ମାନେ ପ୍ଲେସ୍ କୋଉ ଗ୍ରାଉଣ୍ଡ କୋଉ ଭଳିଆ ହେଇଛି ଦେଖନ୍ତୁ କେବଳ।
ସେଟାକୁ ଯାଆନା ସେଠି।
ପୁରା ଖତରନାକ ହେଇଛି। ଛଣ ଫଣ ପଡ଼ିଛି, ଗାତ ଦେଖନ୍ତୁ, ଗାତ ବି ହେଇଛି। ଆପଣଙ୍କୁ ମିଛ କହୁନୁ, ଦେଖନ୍ତୁ ଗାତ ବି ହେଇଛି, ସାପ ମାପ ବି ଥାଇପାରନ୍ତି, ସେଥିପାଇଁ ଆମେ ଭିତରକୁ ଏଣ୍ଟ୍ରି କରିନୁ। କିନ୍ତୁ ଏପଟଟା ଦେଖନ୍ତୁ, ଲୋକେସନଟା କୋଉ ଭଳିଆ ଦେଖନ୍ତୁ। ଆମର ସି ବି ଆଉ ଜିତୁ ଜିତନ ବଇଛି।
ସେଇଟା ଦେଖନ୍ତୁ ଗାଇସ୍, ମାନେ ଖଣ୍ଡେ ଖଣ୍ଡେ ମାନେ ଉଡ଼ିଗଲାଣି ଟୋଟାଲି।
ଦେଖନ୍ତୁ। ଗାଇସ୍, ଜାଗାଟା ଦେଖନ୍ତୁ, ମାନେ ଜାଗାଟା ଉପରକୁ ଟିକେ ଲକ୍ଷ୍ୟ କରନ୍ତୁ, ଯଦି ବି ପଡ଼ିଯାଏ ବାଇଚାନ୍ସ ମାନେ କ'ଣ ହବ ଆମ ଉପରେ, ମାନେ ଆମେ କେତେ ରିସ୍କରେ ଆସିକି ଭିଡ଼ିଓଟା ବନାଉଛୁ ଗାଇସ୍, ଆପଣ ଦେଖନ୍ତୁ।
ସବୁ ଏଙ୍ଗଲ ହେଇଛି, ଲୁହା ଏଙ୍ଗଲ ନା?
ଦେଖନ୍ତୁ, ପଡ଼ିଯିବି, ଭାଙ୍ଗିକି ବି ପଡ଼ୁଛି ତଳେ।
ରାଜୁ ଭାଇ, ଆଉ ଗୋଟେ କଥା ଗାଇ ଦେଖନ୍ତୁ, ମାନେ ବହୁତ ଇଣ୍ଟରେଷ୍ଟିଂ କଥା କହୁଛି, ଏଟା ସବୁ ଲୁହା ଆଙ୍ଗଲ ରହୁଛି। ମାନେ ଏପଟର ଲୋକ ସବୁ ଭଦ୍ର ଲୋକ, ଆମ ପଟ ଯଦି ଲୋକ ହେଇଥାନ୍ତେ ଲୁହା ବି ନଥାନ୍ତା, ନଟ ବି ପାଇନଥାନ୍ତେ, ମାନେ ସବୁ କାଟିକି ନେଇଯାଇଥାନ୍ତେ।
ଆସିବି କିଛି କୁହ ନା କ'ଣ ପକେଟରେ ହାତ ପୁରେଇ ଖାଲି ମିନାଇ ଚୋବେଇବ?
କିଛି କହିପାରିବିନି।
କାହିଁ କିଛି କହୁନା?
ରାତିରେ କହିବି।
ଏ ରାତିରେ କାହିଁ, ଏବେ କୁହ। ଜାଗାଟା କୋଉ ଭଳିଆ ହେଇଛି ଖାଲି ଦେଖ ଖାଲି, ତାପରେ କହିବ ବାପ ଛତୁ ବି ହେଇଯିବେ ୟାର, ଏଠି ଛତୁ ବି ହେଇଛି ଏଠି ମାନେ।
ନେଇଯା, ନେଇଯା, ଘରେ ରାନ୍ଧିବୁ ଏଇ। ରାଜୁ ଭାଇ, ନେଇଯା, ଘରେ ରାନ୍ଧିବୁ।
ସିପ୍ କି ଦେଇଦେବା, ତା ଲଭରକୁ ଦବ। ନା, ସିପ୍ କି ଦେଇଦେବା, ତା ଲଭରକୁ ଦବ, ସେ ତାର ଦେଇକି ରୋଷେଇ କରି ଦବ।
ମୋର ଲଭର ନାହିଁ, ମୁଁ ସିଙ୍ଗଲ ପାର୍ଟି ରହିଛି।
ଜୟ ଶ୍ରୀରାମ ତୁ।
ସିଙ୍ଗଲ ପାର୍ଟି ହେ ରାଜୁ ଭାଇ।
ହାଁ?
ସିଙ୍ଗଲ ପାର୍ଟି।
ବାପ, ସିଙ୍ଗଲ ପାର୍ଟି।
ଯଦି ଫୁର୍ସତ ଦଉଥିବ ସେଇଟା ବଡ଼ କଥା ଗପିବାରେ।
ଦେଖନ୍ତୁ ଭାଇ, ରାତିରେ ଟିକେ ମାନେ ଲୋକ ଯାତାୟାତ ଆସିବାକୁ ବହୁତ, ମାନେ ଏପଟେ କେହି ବି ଆସନ୍ତିନି, କାରଣ ଏଠି ଲୋକ ବି କୁହନ୍ତି, ମାନେ ଏପଟେ ଯେଉଁ ରାସ୍ତା ସେପଟରେ ଅଛି ଟିକେ 500 ମିଟର 600 ମିଟର ଭିତରେ ରାସ୍ତା ଅଛି, ମାନେ ଲୋକ କୁହନ୍ତି ଏଠି କୁଆଡ଼ ଫୁଆଡ଼ ମାରିବାରେ। ସେଇଟା ଦେଖିବା ଆମେ ଆସିକି ରାତିରେ ଏକ୍ସପେରିଏନ୍ସ କରିବା, ଦେଖିବା କୋଉ ଭଳିଆ କ'ଣ କେମିତି ସତରେ ଏ ଜିନିଷ କି ମିଛ, ଏ ଜିନିଷ ରାତିରେ ଜାଣିବା।
ପଳେଇବା।
ପଳେଇବା ଚାଲ।
କ୍ୟାମେରା ଦେ।
ସିଏ ଏଠିକି I.
ଆରେ ତାକୁ ହାତ ଦେ, ଏଠି ଛିଡା ହେଇ କଣ କରୁଛି ଏ ପିଲାଟା?
ଚୋବୁଛି ନା, ଦେଖାନ୍ତି କ୍ୟାମେରାରେ ମିନାଇସଟା ଚୋବୁଛି ନା।
ଓହୋ, କି ହସ!
ଇଏ ମତେ ନା ନା, ମୋ ଦରକାର ନାହିଁ।
ସାଧା ପୁଡ଼ିଆ।
ଆଇମ।
ଭାଇ।
ଫାଇନାଲି ଦେଖିପାରୁଥିବେ, ରାଜୁ ଭାଇ ଭିତର ପଶିଥିଲା, ଉଠିକି ପଳେଇ ଆଇଛି। ଜୀବନ ବିକଳ ଦୌଡ଼ିକି ପଳେଇ ଆଇଲା।
ଭୟାନକ।
ଭୟାନକ। ଏ ଦେଖନ୍ତୁ ଗାଇଜ, ମାନେ ଏଟା ମାନେ ପ୍ଲେସଟା ଟିକେ ଦେଖନ୍ତୁ। ଏଟା ମାନେ ଉପର, ଏବେ ଗୋଟେ ଷ୍ଟେପ୍ ଚଢ଼ିକି ଆମେ ଆଇଲୁ। ତ ସେ ଭିତର ଭିତର ପ୍ଲେସ୍ ଗୁଡ଼ା ଦେଖନ୍ତୁ କେମିତି କ'ଣ ଦେଖା ହଉଛି, ଦେଖୁଛନ୍ତି ନା? ପ୍ଲେସଟା ସେପଟ ଏ ଯୋଉ ଗାଡ଼ ଫାଡ଼ ଗୁଡ଼ା ଦୁନିଆ ଅଛି।
ଏ କୁକୁର।
ଆମର କିନ୍ତୁ ଆମର ଗୋଟେ ମାନେ ଯୋଉଠିକି ଯା ଡଗେଶ ଭାଇ କିନ୍ତୁ ଆସିକି ପହଞ୍ଚିବେ।
ଯାଉ, ଏଟା ଟିକେ ମୋଟା ଅଛି, ଏଟା ଟିକେ ପତଳା ଥିଲା। ଏଇ ଯୋଉ ଆମର ମୂଳାପାଲଟା ଟିକେ ପତଳା ଥିଲା।
ପତଳା କୁକୁର।
ଏଟା ଟିକେ ମୋଟାଟା।
ଏ ଗୋଟେ କାମ କରିବ, ଏଇଟା ଗାଡ଼ିରେ ପକେଇ ନେଇଯିବା ହେଲା ଘରକୁ।
ଏଟା ଶିବକି ଦେଇଦବା, ତାଙ୍କର କର୍ତ୍ତବ୍ୟ ମଟନ ତରକାରୀଟା ଆଉ।
ହଁ।
କୁକୁର ଖାଇବୁ?
ହଁ, କୁକୁର ଖାଇବୁନୁ? ଏଇଟା ଆଜିକାଲି କୁକୁର ଖାଉଛନ୍ତି ଲୋକ, ଖାଇବୁନୁ? ଏପଟଟାକୁ ଜିତି ଯିବା, ଦେଖିଦବା।
ଚଲ, କ୍ୟାମେରା ଦବ ଶିବ।
କୁକୁର ଯାହା ଆସିକି ପହଞ୍ଚୁଛନ୍ତି।
ଏଇଟା କଣ ଲଙ୍ଗଳ?
ହଁ।
ମୋ ଜେଜେବାପା ଚାଷ ହଉଥିଲା ବୋଧେ।
ବ୍ରିଟିଶ ଅମଳି ଲଙ୍ଗଳ ଦେଖନ୍ତୁ ଗାଇସ୍। ବହୁତ ଖତରନାକ ହେଇଛି ସବୁ ଚେର ଗୁଡା। ରାଜୁ ଭାଇ, ଚେର ଗୁଡା ମାନେ ଏତେ ଚେର ହେଲା ଯେ ସେ ଆଜବେଷ୍ଟ ଫଟେଇକି ତଳକୁ ଆସିଛି ନା?
ତଳକୁ ଯାଇଛି। କେବଳ ଏଇ ଚେର ପାଇଁ କେବଳ ଫଟୋ ଦେଇଛି।
ହୁଁ ହୁଁ
ବାକି ବହୁତ ମାନେ ଏଇ ଯୋଉ ଖଣ୍ଡର ଟାଇପର ଯୋଉଟାକୁ କୁହନ୍ତି ଆକ୍ଚୁଆଲି ଗ୍ୟାସ୍ ଖଣ୍ଡର, ମାନେ ସେଇଟା ହିଁ ଦେଖନ୍ତୁ, କାନ୍ଥ ମଝିରୁ ଦିଫାଳ ହେଇଗଲାଣି, କାନ୍ଥ ବି ଦିଫାଳ ହେଇଗଲାଣି। ତ ଗାଇସ୍, ଦେଖିପାରୁଥିବେ ଭିତର ଲୁକ୍ସ କଣ କେମିତି ଅଛି। ଚାଲନ୍ତୁ ଯିବା ପଦାକୁ ଦେଖିବା।
ଜିତନ, ଗୋଟେ ବଢିଆ ଜିନିଷ ଦେଖିବା ମିଶି। ପୁରୁଣା ଟାଇମରେ, ମାନେ ଆଗକାଳିଆ ଯୁଗରେ ଯୋଉ କରୁଥିଲେ, ଯୋଉ ଘର ଯେତେବେଳେ ଚିନି ଫ୍ୟାକ୍ଟ୍ରି ଚାଲିଥିଲା, ସେତେବେଳେ ମାନେ ଘଷିରେ ମାନେ ନିଆଁ ଲାଗୁଥିଲା ତାଙ୍କର ଯୋଉ ଇଏ କଳଟା, ଆଉ ଦେଖିବୁ ସେ ଘଷି ଦେଖିବ।
ଏଇଟା ଭାଟିଟା କି?
ହଁ, ତାଙ୍କର ଭାଟିଟା ଏଟା ଥିଲା ବା ଚିନି ଫ୍ୟାକ୍ଟ୍ରି ବା ମାନେ ଚିନି ଫ୍ୟାକ୍ଟ୍ରି ମାନେ କଣ ଭାଟିଟା ନା।
ନିଆଁ, ଏଇଟା ନିଆଁ ଭାଟିଟା, ଯୋଉ ଘଷି ଫସି ଲଗେଇକି ନିଆଁଟା ଉଠେ ନା?
ସେତେବେଳର ଘଷି ଦେଖେ କୋଉ ଭଳିଆ।
ହଁ।
ଏଟା ଘଷି।
ଘଷିଟା ବା ଗୁଣ୍ଡା ଘଷିଟା।
ସେତେବେଳେ ଟାଇମରେ, ମାନେ ଯେତେବେଳେ ଘର ଯେତେବେଳେ ମାନେ ଇଏ ହେଇଥିଲା, ଫ୍ୟାକ୍ଟ୍ରିଟା ଯେତେବେଳେ ଚାଲୁଥିଲା।
ମାନେ ମାନେ ଏ ଘଷି କଣ 45 ବର୍ଷ ହେଲା ଯେମିତି ପଡିଛି?
ଆରେ ଏରା ସବୁ ଦେଖୁନ କଣ ଅବସ୍ଥା ଅଛି କି, ଦେଖୁନ ଏଥିରେ କଣ ଆଉ ଫିସ୍ ଅଛି କେତେ ସବୁ ଇଏ ହେଇସାରିଲାଣି।
waste ହେଇସାରିଲାଣି।
ମାନେ ଦେଖୁନ ଖତ ଫତ ହେଇସାରିଲାଣି। ଏ ଦେଖେ, ଏଇଟା ଦେଖେ, ଟୋଟାଲ ଖତ ହେଇସାରିଲାଣି। ମାଟି।
ନା, ଏଠି ଘଷି କିଏ ବୋଧେ ଆଣିକି ରଖିଛନ୍ତି।
ଆରେ ନା ରେ।
ସେ ଟାଇମ ର ଘଷି ନୁହେଁ ଗ୍ୟାସ୍, ମାନେ ଇଏ କହୁଛି ସେ ଟାଇମ ର ଘଷି, ମାନେ 1960 ମସିହାରେ ଘଷି ଗୋବର ହେଇକି ମାଟି ହେଇକି କୁଆଡେ ଯାଆନ୍ତାନି, ସେ କହୁଛି ଘଷି କହିବ।
ମାଟି
ଦେଖେ ଟିକେ, ସେଇଟା ତ ନଥାନ୍ତା ଲୋକ ଟିକେ ଯଦି ଏଠି ତ ଲୋକ ଆସୁନାହାନ୍ତି, କେହି ନାହିଁ, କିଛି ନାହିଁ, ଏଠି ରଖିଲା କି?
ଏଠି ଆଗରୁ ହୁଏତ ମାନେ ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ଲୋକ ମାନେ ଯାତାୟାତ କରୁଥିଲେ, ତାପରେ କିଛି ଏମିତି ହଣ୍ଟେଡ ମାନେ ଘଟଣା ଯୋଉ ସବୁ ଘଟୁଛି ରାତିରେ, ତ ସେଇ ହିସାବରେ ମାନେ ତାକୁ ଡରିକି ଆଉ କେହି ଆସୁନଥିବେ।
ଭାବେ ଆମେ ଦିନରେ ଆସିଛନ୍ତି, କୋଉ ଭଳିଆ ଲାଗୁଛି ଆଁ?
ଖତରନାକ ମାନେ ଅଲଗା ପ୍ରକାର ପ୍ଲେସଟା ହେଇଛି, ଅଲଗା ଅଲଗା ଲାଗୁଛି, ମାନେ ପୁରା ନିଛାଟିଆ ଜାଗାରେ ସୁନସାନ ସୁନସାନ ପ୍ଲେସ୍।
ଚାଲ ପଦାକୁ ଯିବା, ଦେଖେଇଦେବା କିଛି। ଅଲଗା ପ୍ରକାର ପ୍ଲେସଟା ବେ, ବା ଜଙ୍ଗଲ ଭିତରେ ନା ଭାଇ?
ଗୋଟେ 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 ଡେଇଁବା ଡେଇଁବା।
ପାହାଚଟା ହେଇଛି ନା ଏପଟେ ଦେଇକିନି ପାହାଚ।
କୋଉଠି କୋଉଠି? ଏ ଆଗଟା ବା।
ଆଗଟା।
ହଁ।
ମାନେ ପାହାଚ ଫାହାଚ ଟାଇପ ର ହେଇଥିଲା।
ଦିତାଲା ହେଇଥାନ୍ତା, ଦିତାଲା ହେଇଥାନ୍ତା।
ମାନେ ସେଇ ଯୋଉ ସେଇପଟଟା ହେଇଛି, ସେଇପଟେ ଆ ପରେ ଗୋଟେ ଇଏ ଅଛି।
ସେଇ ପାହାଚଟା ସେଇଠି ନାଗିଛି ବୋଧେ, ଏଟା ବନ୍ଦ କରିଦେଇଛନ୍ତି ଭିତରକୁ ଯିବାକୁ ମୁଁ ଭାବୁଛି। ସେଠି ଗୋଟେ ରୁମ୍ ହେଇକି ଯୋଉ ତାଲା ପଡ଼ିଥିଲା, ଯୋଉଟା ଗୁମ୍ଫା ଭଳିଆ କହୁଥିଲି ସେଇଟା।
ଠିକ ଅଛି, ତ ଆମେ ତଳକୁ ଯିବା ଦେଖିକି ରାଜୁ ଭାଇ। ବାପ, ଇଏ ଭଲି ପ୍ଲେୟାରଟା, ସେ ଡେଇଁ ଡେଇଁ ପଡୁଛି।
ସେ ଆପ ଧରଦେନି।
ତା କାଖେଇ ପକା।
ମୁଁ ଡେଇଁ ପଡ଼ିବ।
ନେଇ ପଡ଼ିବ ଆଜି।
ଗୋଡ଼ ହାତ ଦେଖିକି, ଏଇ ଦେଖିକି କ୍ୟାମେରା ଧର। ବାପ, ମତେ ଭାରି ଡର।
ବାପ।
ପ୍ୟାଣ୍ଟ ଚିଯିବ ଦେଖିକି।
ଆମର ତ ମୋଟା ଲୋକ ଟିକେ, ସେଠି ଆଉ ଟିକେ ଡରୁଛି ଆଉ।
କୁଇଣ୍ଟାଲ 80।
କେତେ?
କୁଇଣ୍ଟାଲ 80 କେଜି।
କୁଇଣ୍ଟାଲ 80 କେଜି? ଏ ଭାଇ।
ମୁଁ କଣ ବୋଲଡୋଜର?
ଗାଇସ୍, ଆଉ ଯାହା ହଉ ଆମକୁ ଗୋଟେ ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି କ'ଣ ଯେ ଆମର ଗୋଟେ ଛେଳି ପାଟି ଅଛି। ଦେଖନ୍ତୁ, ସବୁବେଳେ ପାଇଁ ମିନେ ତାକୁ ଚାଲିଥିବ। ଟିକେ ଦେଖେଇ ଦେନି ଚୋବେଇକି ଦେଖେ ଦେଖେ ଟିକେ।
ଦେଖିଆ ଗାଇସ୍।
ନା, ସେ ଦେଖେଇବନି।
ତମର ବେଜିତ କରିଦବ ଯାହା କରୁଛ କର।
ନା, ତ ବେଜିତି କାଇଁ କରିବୁ?
ଠିକ ଅଛି ଗାଇସ୍, ଏଥରିକ ଇଏ କରନ୍ତୁ, ଯିବା ଭିଡ଼ିଓ ଏଣ୍ଡ କରିବା।
କଣ କରିବା, କଣ କରିବା? ଭିଡ଼ିଓ ଏଣ୍ଡ କରିବା। ରାତିରେ କିନ୍ତୁ ଅଲଗା ପ୍ରକାର ଲାଗିବ ନା।
ରାତିରେ ଆସିବା ସେତେବେଳେ, ରାତିରେ ଦେଖିବା ଆମେ ତ ଏଠି ଗ୍ୟାସ୍।
ମାନେ ରାତିରେ କ'ଣ କହିଲେ ଗାଇସ୍, ଜାଗାଟା ଯେମିତି ହେଇଛି, ଆମେ ଦିନରେ ସିନା କମେଡି ଟାଇପର କରିଦଉଛୁ, କିନ୍ତୁ ରାତିରେ ଆସିବା ପାଇଁ ପାଖ ଆଖର ଲୋକ ବହୁତ ଡରନ୍ତି।
ଆଉ
ମାନେ ଅଲଗା ଆକ୍ଟିଭିଟି ହୁଏ, ସାଉଣ୍ଡ ବି ଭୟାନକ ଭୟାନକ ସାଉଣ୍ଡ।
ଦେଖନ୍ତୁ, ଏଠି ଜଙ୍ଗଲ ପୁରା ହେଇଥିଲା, ଗଛ ପୁରା ଟୋଟାଲ ହେଲା କଟା ହେଇକି ପୁରା ସଫା ହେଇଯିବ ଏବେ।
ସେପଟ ଇଏଟା କଟା ହେଇଛି, ମାନେ ଲୋକ ଏ ଯୋଉ ଜାଳ ଫାଳ କରିବାକୁ ଗଛ ଗୁଡ଼ା ନେଇଛନ୍ତି କାଟି କୁଟାକି। ଆଉ ଠିକ ଅଛି ଗାଇସ୍, ଏଥରିକା ଏତିକି କହିକି ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଡେ ବ୍ଲଗକୁ ଆମେ ଏଣ୍ଡ କରିବା। ଦେଖିବା ରାତିର, ଏଟା ତ ଦିନ ଭ୍ୟୁ ଥିଲା, ରାତିରେ କ'ଣ କେମିତି ଅଛି, ତା ଭ୍ୟୁଜ୍ କ'ଣ କେମିତି ଅଛି, ତ ଆମେ ଦେଖିବା ଆସିକି ରାତିରେ। ଏତିକି କହିକି ରହୁଛୁ।
ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।